ନବରଙ୍ଗପୁର ଜିଲ୍ଲାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ନବରଙ୍ଗପୁର ମହାବିଦ୍ୟାଳୟ ତାର 50 ବର୍ଷ ଅତିକ୍ରମ କରି 52 ବର୍ଷରେ ପଦାର୍ପଣ କରିଛି। 1971 ମସିହାରେ ପ୍ରତିଷ୍ଠା ହୋଇଥିବା ନବରଙ୍ଗପୁର ମହାବିଦ୍ୟାଳୟ 2021 ମସିହାରେ ତାର 50 ବର୍ଷ ପୂରଣ କରିଥିଲା। ହେଲେ ମଧ୍ୟ ସାରା ବିଶ୍ୱରେ ମହାମାରୀ କରୋନାର ପ୍ରକୋପ ସାମ୍ନା ସ୍ୱରୂପ ଠିକ୍ ସମୟରେ ତାର 50 ବର୍ଷ ପୂର୍ତ୍ତି ପାଳନ ହୋଇପାରିନଥିଲା। ଆଜି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ମନ୍ଦିରରୁ ରାଜପୁରୋହିତ ନରସିଂହ ତ୍ରିପାଠୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ଶୋଭାଯାତ୍ରା ସହ ସହର ପରିକ୍ରମା କରି ନବରଙ୍ଗପୁର ମହାବିଦ୍ୟାଳୟ ପହଞ୍ଚିଲା ପରେ ଆନୁଷ୍ଠାନିକ ଭାବେ ନବରଙ୍ଗପୁର ମହାବିଦ୍ୟାଳୟର ପ୍ରଶାସନିକ ଭବନ ଉଦ୍ଘାଟନ ହୋଇଥିଲା। ପ୍ରକାଶ ଥାଉ କି, ଏହି ବର୍ଷ ପାର୍ବଣ ଋତୁ ତଥା ଡିସେମ୍ବର ମାସ 16 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସର୍ବପୁରାତନ ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଦିବସ ପାଳନ କରିବା ପାଇଁ ତାରିଖ ସ୍ଥିରୀକୃତ ହୋଇଛି। ଏହି ଶୋଭାଯାତ୍ରାରେ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଆଇନଜୀବୀ, ସାମ୍ବାଦିକ, ପୁରାତନ ଛାତ୍ର, ବର୍ତ୍ତମାନ ଛାତ୍ର, ସେମାନଙ୍କ ସହିତ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ନବରଙ୍ଗପୁର ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ କୁନୁ ନାୟକ, ପୌରାଧ୍ୟକ୍ଷ ସୌମ୍ୟ ମହାପାତ୍ର, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ପୂର୍ବତନ ଲୋକସଭା ସାଂସଦ ତଥା ଉପଦେଷ୍ଟା ସ୍ୱତନ୍ତ୍ର ବିକାଶ ପରିଷଦ ପ୍ରଦୀପ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ପୂର୍ବତନ ବିଧାୟକ ସଦନ ନାୟକ, ମହାବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କରନାଥ ବିଶ୍ୱାଳ, ରାଜା ପରିବାରରୁ ଅସିତ କୁମାର ଦେଓ, ପୁରାତନ ଛାତ୍ର ସଂସଦ ଆବାହକ ଗଣେଶ୍ୱର ଦାସ, ଉପସଭାପତି ପ୍ରଭାକର ପାତ୍ର, ସମ୍ପାଦକ ସଙ୍ଗୀତା ତ୍ରିପାଠୀ, ଗୌରୀ ମାଝୀ, ମୁନା ତ୍ରିପାଠୀ, ଦେବଦାସ ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ନବରଙ୍ଗପୁର କଲେଜର 50 ବର୍ଷ ପୂର୍ତ୍ତି, ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଆଜି ଏକ ମାଶାଲ ଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଏଇଟା ମା ଭଣ୍ଡାରଘରଣୀ ପୀଠରୁ ବାହାରି ଆଜି କଲେଜ ପରିସରକୁ ବହୁ ପୁରାତନ ଛାତ୍ର, ବହୁ ଛାତ୍ରଛାତ୍ରୀ ଏବଂ ବହୁ ସାଧାରଣ ଜନତା, ବହୁ ବୁଦ୍ଧିଜୀବୀ ଏବଂ ଏହି କଲେଜର ଅଧ୍ୟକ୍ଷ ଅଧ୍ୟକ୍ଷା ସମସ୍ତେ ଏଠାରେ ଆସିକି ଉପସ୍ଥିତ ଥିଲେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିକି ଆଜି ସଫଳ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଆମେ ସମସ୍ତଙ୍କୁ ଉତ୍ସାହିତ କରିଛି, ଯେତେବେଳେ ଆମ ନବରଙ୍ଗପୁର କଲେଜର ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଆଜି ମଶାଲ ଶୋଭାଯାତ୍ରା ଥିଲା। ଆଗାମୀ ଡିସେମ୍ବର ମାସରେ ପୂର୍ଣ୍ଣ ସଭା ଏଠି କରାଯିବ, ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଏହି ଅବସରରେ ଅନେକ ପୁରାତନ ଛାତ୍ରଛାତ୍ରୀ ଆସିଥିଲେ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀ ଥିଲେ, ଅନେକ ବ୍ୟକ୍ତିବିଶେଷ ଥିଲେ। ସମସ୍ତଙ୍କର ଏକମତ ଥିଲା କିଭଳି ଭାବରେ ଆଡ଼ମ୍ବର ସହ ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ସାଙ୍ଗେ ସାଙ୍ଗେ ଏ କଲେଜର ଡେଭଲପମେଣ୍ଟ ସବୁ କ୍ଷେତ୍ରରେ କିଭଳି ହୋଇପାରିବ, ଏଜୁକେସନ୍ ହେଉ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ ବା ଅନ୍ୟାନ୍ୟ ସବୁ କିଭଳି ଡେଭଲପମେଣ୍ଟ ହେବ, ସେଇଥିପାଇଁ ସମସ୍ତଙ୍କର ମତବ୍ୟକ୍ତ ଥିଲା ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ସମସ୍ତ ଜନପ୍ରତିନିଧି ଏବଂ ସମସ୍ତ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତେ ସହଯୋଗ କରିବେ ଏବଂ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ମାତ୍ରାରେ ସମସ୍ତେ ସହଯୋଗ କରି ଭଲ ଭାବରେ ପାଳନ କରାଯାଉ, ସେଥିପାଇଁ ନିଷ୍ପତ୍ତି ନିଆଗଲା।
ଦେଖନ୍ତୁ, ଆମର ଏଇ ଯେଉଁ ନବରଙ୍ଗପୁର ମହାବିଦ୍ୟାଳୟ ପ୍ରତିଷ୍ଠା ହେଇକି ଆଜକୁ 52 ବର୍ଷ ହେଲା। ଆକ୍ଚୁଆଲି 50 ବର୍ଷରେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବା କଥା। ବିଗତ କରୋନା କାଳ ଯୋଗୁଁ 2 ବର୍ଷ ଅଟକିଗଲା, ଆମେ ସେ ସୁବର୍ଣ୍ଣ ଜୟନ୍ତୀଟା ପାଳନ କରିପାରିନଥିଲୁ। ଆଉ ବିଧିବଦ୍ଧ ଭାବେ ଆମେ ସମସ୍ତେ ପୁରାତନ ଛାତ୍ର, କଲେଜ କର୍ତ୍ତୃପକ୍ଷ, ତା ଛଡ଼ା ଆମର ଜିଲ୍ଲା ପ୍ରଶାସନ, ଏ ସମସ୍ତେ ମିଶିକି ଗୋଟେ ନିଷ୍ପତ୍ତି ନେଲୁ ଏଇ ବର୍ଷ ଏଇ ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ। ଆଉ ଏଇ ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ପରିପ୍ରେକ୍ଷୀରେ ଆଜି ବିଧିବଦ୍ଧ ଭାବେ, ଆନୁଷ୍ଠାନିକ ଭାବେ ଆଜି ଏଇ ସ୍ୱର୍ଣ୍ଣ ଜୟନ୍ତୀର ଶୁଭାରମ୍ଭ ଆଜି ମାଶାଲ ଶୋଭାଯାତ୍ରା ଜରିଆରେ ଆମେ ଏଇଠି ନବରଙ୍ଗପୁରରେ ପ୍ରଦର୍ଶିତ କରିଛୁ। ହଁ, ଆମକୁ ଆମର କାର୍ଯ୍ୟକ୍ରମ ଅଛି। ଆମର ମୁଖ୍ୟ ସମାରୋହଟା ହେବ ଡିସେମ୍ବର 16, 17, 18। ଆଉ ସେଇ 3 ଦିନ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆମର ପୁରାତନ ଛାତ୍ର ଜିଲ୍ଲାରେ, ଜିଲ୍ଲା ବାହାରେ, ଓଡ଼ିଶା ବାହାରେ, ଭାରତ ବାହାରେ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କୁ ବି ଆମେ ସୁସମ୍ପର୍କ ରଖିଛୁ ଆଉ ସେମାନଙ୍କୁ ଏଇଠି ଆସିବା ପାଇଁ ନିମନ୍ତ୍ରଣ ବି ଦେଇଛୁ। ଆଉ ଗୋଟେ ବିରାଟ ଆକାରରେ ଆମେ 16, 17, 18 ମୁଖ୍ୟ ସମାରୋହକୁ ପାଳନ କରିବା ପାଇଁ ସ୍ଥିର କରିଛୁ।
ପ୍ରତ୍ୟେକ ଅନୁଷ୍ଠାନ ତାର ଗୋଟେ ବହୁତ ବଡ଼ ସ୍ୱପ୍ନ ଥାଏ, ମୁଁ କେମିତି ବହୁତ ଭଲ ପିଲାଙ୍କୁ ତିଆରି କରିକିରି ସମାଜ ସେବା କରିବି। ଆଉ ଆମର ନବରଙ୍ଗପୁର କଲେଜ ଆଜି 50 ବର୍ଷ ପୂର୍ତ୍ତି କରିଛି। ଏ 50 ବର୍ଷ ଭିତରେ ବହୁତ ବହୁତ ପିଲାଙ୍କୁ ସେ ତିଆରି କରିକିରି ତାର ରେସ୍ପନ୍ସିବିଲିଟି ସେ ଡିସଚାର୍ଜ କରିଛି। ଆଉ ଆଜି ସେଇ ଆଲୁମିନି ଆଜି ସେଇ ମାଆର 50 ବର୍ଷର ଜନ୍ମବାର୍ଷିକ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରିବା ପାଇଁ ଆଗକୁ ଆସିଛନ୍ତି।
ଆଜି ଇନାଗୁରାଲ ପ୍ରୋଗ୍ରାମ ହିସାବରେ ତାଙ୍କେ ବିରାଟ ମଶାଲ ଯାତ୍ରା ମା ଭଣ୍ଡାରଗଣୀ ମନ୍ଦିରରୁ ବାହାର କରିକିରି କଲେଜ ପରିସରରେ ପହଞ୍ଚିଛନ୍ତି। ତାପରେ ଗୋଟେ ସେମିନାର ଚାଲିଛି ଏବେ। District collector, ADM sir, local MLA, MP and other dignitaries, alumni, present students, staff members, general public ସମସ୍ତେ ବହୁତ ଉତ୍ସାହ ସହିତ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମେ ଆଗକୁ ଫାଇନାଲ୍ ପ୍ରୋଗ୍ରାମଟା ଆହୁରି ଭଲ ଭାବରେ କରିବା ପାଇଁ ଆମେ ଆଶା କରୁଛୁ। ଡିସେମ୍ବର ମାସ 16, 17, 18 ତାରିଖରେ ଫାଇନାଲ୍ ସେଲିବ୍ରେସନ୍ସ ହେବ। ଆଉ ମୁଁ ଆଶା କରିବି ଆଉ ସବୁ ଏଲୁମିନିଙ୍କୁ ମୁଁ ଅନୁରୋଧ କରୁଛି, ଆହୁରି ବହୁତ ମାତ୍ରାରେ ବହୁତ ଉତ୍ସାହ ସହିତ ପାର୍ଟିସିପେଟ୍ କରିକିରି ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ କରିବେ।
ଆଜିର କାର୍ଯ୍ୟକ୍ରମରେ କିଏ କିଏ ଆସୁଛନ୍ତି?
ଆଜି ଆମର ମାନ୍ୟବର MLA sir ଆସିଛନ୍ତି ସଦାଶିବ ପ୍ରଧାନ ବାବୁ, ଡାବୁଗାଁ MLA ଆସିଛନ୍ତି ମନୋହର ରନ୍ଧାରୀ ସାର୍, ଆଉ ଆମର ପ୍ରଦୀପ ମାଝୀ ସାର୍ ଆସିଛନ୍ତି ଏକ୍ସ MP, ଆମର ଡିଷ୍ଟ୍ରିକ୍ଟ କଲେକ୍ଟର କମଲଲୋଚନ ମିଶ୍ର ସାର୍ ଆସିଛନ୍ତି, ADM Bhaskar Rath sir ଆସିଛନ୍ତି, ଆହୁରି ବହୁତ ଆଲୁମିନି ଆମର, ମାନେ ନାଁ କହିବାକୁ ମୋତେ ଟାଇମ୍ ହେବ ନାହିଁ। ସକ୍ସେସଫୁଲ୍ ଆଲୁମିନି ଯେଉଁମାନେ dignitaries of the district and the locality, ତାଙ୍କେ ଆଜି ତାଙ୍କର ଜନ୍ମ ଗାଁକୁ ଫେରି ଆସିକିରି ତାଙ୍କେ ଯେଉଁ କଲେଜରେ ପଢ଼ିଥିଲେ ସେ ମାଆଙ୍କ କୋଳକୁ ଆସିକିରି ତାଙ୍କର ଟାଇମ୍ ସ୍ପେଣ୍ଡ କରିକିରି ସମସ୍ତ ସାଙ୍ଗରେ ମିଶିକିରି ତାଙ୍କର ଟାଇମ୍ଟାକୁ ମାନେ ଏନ୍ଜୟ କରୁଛନ୍ତି ଆଜି। ଆଣ୍ଡ ମୋତେ ବି ବହୁତ ଖୁସି ଲାଗୁଛି ତାଙ୍କର ଏଇ ଯେଉଁ ଉତ୍ସାହ ଦେଖିକିରି। ମୁଁ ଭାବିବି ଭବିଷ୍ୟତରେ ମଧ୍ୟ ଏମିତି ଚାଲିବ, ଫାଇନାଲ୍ ପ୍ରୋଗ୍ରାମକୁ ମଧ୍ୟ ବହୁତ ଲୋକ ଆସିବେ ଆଣ୍ଡ ସକ୍ସେସଫୁଲ୍ କରିବେ।
ଆଜି ହେଉଛି ଐତିହାସିକ ଦିନ। ଆଜି ନବରଙ୍ଗପୁର ମହାବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀର ଶୁଭ ଉଦ୍ଘାଟନ ହୋଇଛି। ନବରଙ୍ଗପୁର ଜିଲ୍ଲାର ପ୍ରଶାସନିକ ଅଧିକାରୀ, ସବୁ ଦଳର ନେତା ଆସିକି ଯୋଗଦାନ କରିଛନ୍ତି। ମୁଁ ବହୁତ ଖୁସି ଅଛି। ପୂର୍ବ ଦିନରେ 2014ରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। ପୂର୍ବତନ ପ୍ରିନ୍ସିପାଲ ସାର୍ଙ୍କୁ ମୁଁ ଦାବିପତ୍ର ଦେଇଥିଲି, ପୂର୍ବତନ ଉପ ଜିଲ୍ଲାପାଳ ମହାଶୟଙ୍କୁ ଦାବିପତ୍ର ଦେଇଥିଲି। ଆଜି ତାହା ପୂରଣ ହୋଇଛି। ମୁଁ ବହୁତ ଖୁସି ଅଛି। ଏହା ହେଉଛି ନବରଙ୍ଗପୁର ଜିଲ୍ଲାବାସୀଙ୍କର ସ୍ୱପ୍ନ ଥିଲା ଯେ କିପରି ଭାବରେ ଆଗାମୀ ଦିନରେ ନବରଙ୍ଗପୁର ମହାବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ ଆରମ୍ଭ ହେବ, ପ୍ରତ୍ୟେକ ଜିନିଷର ଖୁସି ଖବର ମିଳିବ ବୋଲିକି ଏଇଟା ମାନେ ଲୋକଙ୍କର ଡିମାଣ୍ଡ ଥିଲା। ଆଜି ତାହା ପୂରଣ ହୋଇଛି ଏବଂ ନବରଙ୍ଗପୁର ଜିଲ୍ଲାରେ ଆଗାମୀ ଦିନରେ ସବୁ କ୍ଷେତ୍ରରେ ଆମେ ଏକଜୁଟ ହୋଇକରି କିପରି ଭାବରେ ନବରଙ୍ଗପୁର କଲେଜକୁ ଡେଭଲପମେଣ୍ଟ କରିବା ବୋଲି ଆମର ଏହା ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ। ସମସ୍ତଙ୍କୁ ଧନ୍ୟବାଦ।
ଆପଣ କେତେ ଖୁସି ଅଛନ୍ତି?
ଏଇଟା ବହୁତ ଖୁସି। ଆଜି ଆପଣ ଦେଖିଥିବେ ଏଠି ଐତିହାସିକ ରେଲି, ଯେଉଁଭଳି ଭାବରେ ମାନେ ଆଜି ହଜାର ହଜାର ଲୋକ ଆଜି ସମର୍ଥନ କରୁଛନ୍ତି। ପ୍ରଶାସନିକ ଅଧିକାରୀ, ସମଗ୍ର ଦଳର ନେତା ଆଜି ଯେଉଁ ନବରଙ୍ଗପୁର କଲେଜର ଡେଭଲପମେଣ୍ଟ ପାଇଁ ଯେଉଁ ସ୍ୱପ୍ନ ଦେଖାଇଛନ୍ତି, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ପୂର୍ଣ୍ଣ ହେବ ବୋଲି ଆମେ ବିଶ୍ୱାସ କରୁଛୁ।